କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ଗଛ ପଡ଼ି ମହିଳା ଗୁରୁତର, ମେଡିକାଲରେ ଭର୍ତ୍ତି। ଶୈଲଙ୍ଗ ଛକ ନିକଟରେ ଗଛ ଭାଙ୍ଗିବାରୁ ରାସ୍ତା ବନ୍ଦ, ଅଗ୍ନିଶମ କର୍ମଚାରୀଙ୍କ ଚେଷ୍ଟା ପରେ ହଟିଲା ଅବରୋଧ, ଯାତାୟାତ ସ୍ୱାଭାବିକ। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା, ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍, ନୂଆ ମାମଲା ସହ ଟ୍ୟାଗ୍ କଲା ଏନ୍ଆଇଏ। ଏୟାରଫିଲ୍ଡ ତଦନ୍ତ ରିପୋର୍ଟକୁ ଟ୍ୟାଗ୍। ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି। ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଏସ୍ଓପି ଅନୁଯାୟୀ ଚାଲିଛି ପୁରା ପ୍ରକ୍ରିୟା। ଗଣତି ସମୟରେ ଭିତର କାଠ ଦର୍ଶନ ବନ୍ଦ। ଛଟେଇ ଓ ଦରମା କାଟ ବିରୁଦ୍ଧରେ ମହିଳା ସଫେଇ କର୍ମୀଙ୍କ ଧାରଣା। ଢେଙ୍କାନାଳ ପୌର କାର୍ଯ୍ୟାଳୟ ଆଗରେ ପ୍ରତିବାଦ। କାର୍ଯ୍ୟବନ୍ଦ ଡାକରା ସହ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଉପକୂଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16 ଜିଲ୍ଲାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ। ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେଶ ମହାନ୍ତିଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ବାବୁଙ୍କ 6ଟି ଠିକଣାରେ ହୋଇଥିଲା ଚଢ଼ାଉ। ମିଳିଥିଲା 60 ଲକ୍ଷରୁ ଅଧିକ ନଗଦ ଟଙ୍କା। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ ଶିଶୁ ନିଖୋଜ ଘଟଣା। ରଣପୁର କଳାମାଟିଆରୁ ଉଦ୍ଧାର କଲା ଜିଆର୍ପି ପୁଲିସ। ବାପା ପ୍ରଶାନ୍ତ ପ୍ରଧାନ ହିଁ ଶିଶୁକୁ କରିଥିଲା ଚୋରି, ପ୍ରଥମ ପତ୍ନୀଙ୍କୁ ଦେଇଥିବା ସୂଚନା। ପାଣି ପାଇଁ ଡହଳ ବିକଳ ଲୋକେ, ଚୁଆଁ ପାଣି ମେଣ୍ଟାଉଛି ତୃଷ୍ଣା। ଝାରସୁଗୁଡ଼ା ଲୋଇସିଂ ପଞ୍ଚାୟତ ଚାରଭାଟି ଗାଁର ଘଟଣା। ବର୍ଷ ତମାମ ଗାଁରେ ଲାଗି ରୁହେ ଜଳକଷ୍ଟ। ପାଣି ପାଇଁ ସବୁଦିନ ଯିବାକୁ ପଡ଼େ 2 କିଲୋମିଟର ବାଟ। ଅସ୍ତ୍ରବିରତିର 24 ଘଣ୍ଟା ମଧ୍ୟରେ ଟ୍ରମ୍ପଙ୍କ ନୂଆ ଧମକ। ଏବେ ଇରାନରେ ହିଁ ରହିବେ ଆମେରିକା ସୈନ୍ୟ ଏବଂ ଯୁଦ୍ଧ ଜାହାଜ। ଆଲୋଚନାର ଫଳାଫଳରୁ ଆଶା ପୂରଣ ନହେଲେ ପୁଣି ଆକ୍ରମଣ ଧମକ। ଭାରତ ବିରୁଦ୍ଧରେ ଚାଲିଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଉତ୍ତରପ୍ରଦେଶରେ ଧରାପଡ଼ିଲା ଆତଙ୍କବାଦୀ ଓ ପାକିସ୍ତାନୀ ଗୁପ୍ତଚରଙ୍କ ନେଟୱାର୍କ। ଏଟିଏସ୍ ଦ୍ୱାରା 5 ଜଣ ଗିରଫ, ସାରା ଅଞ୍ଚଳରେ ଚାଞ୍ଚଲ୍ୟ।